ଆଗାମୀ ଦିନରେ ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଏକ ଫାର୍ମା କନକ୍ଲେଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କ୍ଷେତ୍ରରେ 2.5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି କହିଛନ୍ତି ସିଏମ୍। ସେହିପରି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି କରାଯାଇଛି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ହୋଇଛି।
ତ୍ୟାଗ,
8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଏହି ସୁବିଧା ମିଳିବ।
ସଂଘର୍ଷ, ପରାକ୍ରମ ଜାତୀୟ ଆନ୍ଦୋଳନର ରହି ହାସିଲ କରିଥିଲେ।
3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗୌରବ
ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ ହେବ। ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଦର ନିର୍ମାଣ ଲକ୍ଷ୍ୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତ
ଏହା ସହିତ ରାଜ୍ୟରେ ଗଠନ ହେବ ଆଉ 21ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଏହି ମହାନ ବ୍ୟକ୍ତିତ୍ୱ ତଥା ଲକ୍ଷ ଲକ୍ଷ ନାମହୀନ ପରିଚୟହୀନ ସଂଗ୍ରାମୀଙ୍କୁ ଗଭୀର ଅର୍ପଣ କରୁଛି।
ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ରହୁଛନ୍ତି। ଦ୍ରୁତ ବିକାଶ ଏବଂ ଅଭିବୃଦ୍ଧି ପାଇଁ 21ଟି ନୂଆ ଏନ୍ଏସି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି।
ସ୍ୱାଧୀନତା ଆନ୍ଦୋଳନରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତେବେ ଆମ ରାଜ୍ୟର ପଛୁଆ ଅଞ୍ଚଳର ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି। ଏଥିରେ ସମୁଦାୟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏ ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କଣ କଣ ସବୁ ପ୍ରମୁଖ ଯୋଜନା ଗୁଡ଼ିକ ବାବଦରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ଦୁର୍ଗା, ଆଜି ହେଉଛି ଇଏ ହେଉଛି 79ତମ ସ୍ୱାଧୀନତା ଦିବସ। ଏ ଅବସରରେ ଆପଣଙ୍କୁ ସ୍ୱାଗତ ଜଣାଇବି ଏବଂ ଆଜି ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଏହି ସମ୍ବୋଧନ କରୁଥିଲେ ଏହି ସ୍ୱାଧୀନତା ଦିବସ ଅବସରରେ, ସେତେବେଳେ ରାଜ୍ୟର ଅନେକ ବିକାଶମୂଳକ କଥା ତାଙ୍କ ସରକାରର ବଖାଣିଥିଲେ ଏବଂ ତା ସହିତ ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ତା ସହିତ ଯେ ମହିଳାଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନାର କଥା କୁହନ୍ତୁ, ସେଥିରେ ଶୂନ୍ୟ ସହନଶୀଳତା ନୀତିକୁ କିଭଳି ଭାବରେ ଅବଲମ୍ବନ କରାଯାଇଛି, ତାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି ତାଙ୍କ ସରକାର ସମୟରେ, ସେ କଥାକୁ ମଧ୍ୟ ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଥିବେ ଯେ ମହିଳାମାନଙ୍କ ପ୍ରତି ସେ ଯେଉଁଠି ବି ଅନ୍ୟାୟ ଅତ୍ୟାଚାର ଯାହା କିଛି ହେଉ ନା କାହିଁକି, ତାଙ୍କ ଉପରେ ଶୂନ୍ୟ ସହନଶୀଳତା ନୀତିକୁ ଅବଲମ୍ବନ କରିବା ପାଇଁ ପୋଲିସକୁ ସେ କଡ଼ା ନିର୍ଦ୍ଦେଶ ଦେଇଥିବା କଥା ମଧ୍ୟ କହିଛନ୍ତି ଏବଂ କ୍ୟାମ୍ପସରେ ମହିଳାଟି କିଭଳି ଭାବରେ ସୁରକ୍ଷିତ ରହିବ ଏବଂ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ରାଜ୍ୟର ବିଭିନ୍ନ କଲେଜମାନଙ୍କରେ ଅଣଛାତ୍ରଙ୍କ ପ୍ରବେଶ ଏବଂ ତା ଯେଉଁଭଳି ଭାବରେ ରାଜନୀତି ସେଠି କରୁଛନ୍ତି, ତା ଉପରେ ମଧ୍ୟ ତାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ରାଜ୍ୟରେ ନିଶା କାରବାରକୁ କିଭଳି ଭାବରେ ବନ୍ଦ କରାଯାଇ ପାରିବ, ତା ଉପରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦେବା ସହିତ ନିଶା କାରବାରକୁ ପୁରା ସମ୍ପୂର୍ଣ୍ଣ ରୂପେ ଠପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ତା ସହିତ କହିଛନ୍ତି ଯେଉଁମାନେ ଚାନ୍ଦା ଆଦାୟ କରୁଛନ୍ତି, ଯେଉଁମାନେ ବେଆଇନ ଭାବରେ ଚାନ୍ଦା ଆଦାୟ କରୁଛନ୍ତି, ଦାଦାଗିରି କରୁଛନ୍ତି, ଦାଦାବଟି ଆଦାୟ କରୁଛନ୍ତି, ସେମାନଙ୍କ ସ୍ଥାନ ହେଉଛି ଜେଲର ଚାରିକାନ୍ଥ ଭିତରେ ସୀମିତ, କାରଣ ସେମାନେ ସଭ୍ୟ ସମାଜରେ କୌଣସି ପ୍ରକାର ଗ୍ରହଣୀୟ ନୁହନ୍ତି। ଏବଂ ତା ଉପରେ ମଧ୍ୟ ଆଜି ଆପଣ ଦେଖୁଥିବେ ରାଜ୍ୟରେ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ ଅପରାଧିକ କାର୍ଯ୍ୟ ବା ଯେକୌଣସି ଅପରାଧ ସେ ମହିଳାଙ୍କ କ୍ଷେତ୍ରରେ ହଉ ବା ଯେକୌଣସି ଅପରାଧୀ ଘଟେଇବେ, ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଏହା ବାଦ ଆପଣ ଦେଖୁଥିବେ ରାଜ୍ୟରେ ଯେଭଳି ଭାବରେ ଆପଣ କହୁଥିଲେ ଯେ 4ଟି ବନ୍ଦର କରାଯିବ, ଯେମିତି ସୁବର୍ଣ୍ଣରେଖା, ଇଞ୍ଚୁଡ଼ି ଏବଂ ତା ସହିତ ଅସ୍ତରଙ୍ଗ ଭଳି 4ଟି ପ୍ରମୁଖ ସ୍ଥାନରେ ଯେଉଁଠି ବନ୍ଦର କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି ଏବଂ ଏ ବନ୍ଦର ଯଦି ପ୍ରତିଷ୍ଠା କରାଯାଏ ତାହେଲେ ରାଜ୍ୟର ଲକ୍ଷ ଲକ୍ଷ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି ସେମାନେ ସେଠାରେ ନିଯୁକ୍ତିର ସୁଯୋଗ ପାଇବେ। ଏ ସରକାର ସେ ଉପରେ ଅଙ୍ଗୀକାରବଦ୍ଧ, ଏହା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଏବଂ ତା ବାଦ ଯଦି ଆପଣ କହିପାରିବେ, ଯେମିତି ଆପଣ କହୁଥିଲେ ଯେ ଓଡ଼ିଶାରେ ଗୋଟେ ମେଡିସିନ ଯେଉଁ ହବ୍ କରିବା ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ତା ଉପରେ ଗୋଟେ କନକ୍ଲେଭ ହେବା ପାଇଁ ଯାଉଛି, ଏହାଦ୍ୱାରା 2.5 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାଦ୍ୱାରା ରାଜ୍ୟର ଅନେକ ଯୋଗ୍ୟ ଯେଉଁମାନେ ଯୁବକ ଯୁବତୀ ସେମାନେ କର୍ମ ନିଯୁକ୍ତି ବା କର୍ମସଂସ୍ଥାନ ପାଇପାରିବେ, ତାକୁ ମଧ୍ୟ ଆଜି ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ଯେମିତି ମୋଦିଙ୍କ କଥା କହୁଥିଲେ, ଦେଶର ପ୍ରଧାନମନ୍ତ୍ରୀ, ଏବଂ ସିଏ ଯେଉଁଭଳି ଭାବରେ 3.5 କୋଟି ଲୋକଙ୍କୁ ବର୍ତ୍ତମାନ ଓଡ଼ିଶାରେ ଚାଉଳ ଦେଉଛନ୍ତି ମାଗଣାରେ, ଏବଂ ରାଜ୍ୟ ସରକାର 8ଟି କେବିକେ ଜିଲ୍ଲା ସହିତ ତା ସହିତ ଗଜପତି, କନ୍ଧମାଳ ଭଳି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବୌଦ୍ଧ, ସେସବୁ ଜିଲ୍ଲାମାନଙ୍କୁ ମଧ୍ୟ ଆପଣ ଦେଖିବେ ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସେମାନଙ୍କୁ ଅତିରିକ୍ତ ଚାଉଳ ଯୋଗାଇ ଦେବା ପାଇଁ ମଧ୍ୟ ସରକାର ଯୋଜନା ରଖିଛନ୍ତି ଏବଂ ତାକୁ ମଧ୍ୟ ଏ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏବଂ ଏଥିପାଇଁ ରାଜ୍ୟ ସରକାର 180 କୋଟି ଟଙ୍କା ନିଜ ଯେଉଁ ରାଜ୍ୟର ଯେଉଁ ବ୍ୟୟ ଅଟକଳ ରହିଛି ସେଥିରୁ ରାଜକୋଷରୁ ଦେବା ପାଇଁ ମଧ୍ୟ ସ୍ଥିର କରିଛନ୍ତି। ଏବଂ ଏତେ ସବୁ ଘଟଣା ପରେ ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ମହିଳାମାନଙ୍କର ଯେଉଁ ସୁରକ୍ଷାକୁ ଅଗ୍ରାଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ସେଥିପାଇଁ କ୍ୟାମ୍ପସରେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେ ମହିଳାମାନଙ୍କର ସୁରକ୍ଷା ପାଇଁ ଶକ୍ତିଶ୍ରୀ ଭଳି ଯେଉଁ ଯୋଜନା ଆକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ ଶକ୍ତିଶ୍ରୀ ଅପା ହୁଅନ୍ତୁ, ଶକ୍ତିଶ୍ରୀ ସଂଯୋଜକ ହୁଅନ୍ତୁ ଏବଂ ଶକ୍ତିଶ୍ରୀ ସାଥୀ ହୁଅନ୍ତୁ, ଆକୁ ନିୟୋଜିତ କରି
ନିଶ୍ଚିତ ରଶ୍ମିରଞ୍ଜନ, ଫୋକସରେ ରହିଛି ମହିଳାଙ୍କ ସୁରକ୍ଷା, କିନ୍ତୁ ଆଜି ଯେମିତି ଯୋଜନାଗୁଡ଼ିକ ବାବଦରେ ମୁଖ୍ୟମନ୍ତ୍ରୀ କହିଲେ, ଏ ଯୋଜନାଗୁଡ଼ିକ ବିଶେଷ କରି ସହରାଞ୍ଚଳ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, କେମିତି ପ୍ରଭାବ ପଡ଼ିବ ଏସବୁ ଅଞ୍ଚଳରେ?
ଦେଖନ୍ତୁ, ସେଥିପାଇଁ ଆପଣ ଦେଖୁଥିବେ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ବା ପୂର୍ଣ୍ଣ ହସ୍ତରେ ତାଙ୍କୁ ଛାଡ଼ି ଦିଆଯାଇଛି, କାରଣ ପୋଲିସ ଯେକୌଣସି ସମୟରେ ଯେଉଁଠି ଚାହିଁବେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ଇଏ ହେଉଛି ମହିଳାମାନଙ୍କର ସୁରକ୍ଷା କଥାରେ। ଏବଂ ତା ବାଦ ଆପଣ ଦେଖିବେ କ୍ୟାମ୍ପସର କଥା ଯେମିତି ମୁଁ କହୁଥିଲି ଯେ ଯୋଉଠି ମାନେ ସେ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ଯୋଉଠି କଲେଜ ପଢୁଆ ଝିଅଟିଏ କଲେଜକୁ ଯାଉଛି ବା ସ୍କୁଲକୁ ଯାଉଛି, ସେ କେମିତି ସୁରକ୍ଷିତ ରହିବ, ଅର୍ଥାତ୍ ସେଠି କିଭଳି ଭାବରେ ସୁରକ୍ଷିତ ଭାବରେ ସ୍କୁଲ ହଉ ବା କଲେଜକୁ ଯିବ ଏବଂ ତା ସହିତ ଘରକୁ ଫେରିବ, ସେଥିପାଇଁ ମଧ୍ୟ ତାର ଯେମିତି ସ୍କୁଲ କଲେଜରେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ଶକ୍ତିଶ୍ରୀ ଭଳି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ତା ସହିତ ଯୋଉ ଆଇସିସି କମିଟି ମଧ୍ୟ ବିଭିନ୍ନ ଅଛି, ଆକୁ କିଭଳି ଭାବରେ ସୁସଂଗଠିତ ଉପାୟରେ ଜୋରଦାର କରାଯାଇପାରିବ, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ବା କ୍ରିୟାନୁଷ୍ଠାନ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ସେଥିପାଇଁ ଆପଣ ଦେଖିବେ ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ କିମ୍ବା ରାଜଧାନୀ ହଉ, ଯୋଉଠି ବି ହଉ, ମହିଳାଟିଏ ସୁରକ୍ଷିତ ରହିବ କିଭଳି ଭାବରେ ତା
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା ଆପଣ ସୂଚନା ପ୍ରଦାନ କରୁଛନ୍ତି, ରାଜ୍ୟର ବିକାଶରେ ନିଶ୍ଚିତ ଭାବରେ ଏହି ଯୋଜନା ସବୁ ଆଗକୁ ଲାଭଜନକ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Sri Sri University. Admission open.